ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା।
ଆଜି ଆମେ ସେହି ପୁରାତନ ନିୟମର ପରମ ଗୀତ ତହିଁର ପ୍ରଥମ ପର୍ବର 9 ପଦରୁ ଆରମ୍ଭ କରି 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଥିପୂର୍ବରୁ ଆମେ ଏହି ପ୍ରେମ ବିଷୟ ନେଇ ଅନେକ ବିଷୟ ଆଲୋଚନା କରିସାରିଛୁ। ଏହି ପ୍ରେମର ସମ୍ପର୍କ ମଧ୍ୟ ଦେଇ ପ୍ରଭୁ ଯୀଶୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ପ୍ରତି କି ପ୍ରକାର ପ୍ରେମ ତାହା ମଧ୍ୟ ଆମେ ଲକ୍ଷ୍ୟ କରିସାରିଛୁ। କିନ୍ତୁ ଆଜି ଆମେ କନ୍ୟାର ସୁଶୋଭିତା ହେବାର ବିଷୟକୁ ଲକ୍ଷ୍ୟ କରିବାକୁ ଯିବା। ପାଳକ ଏହି କନ୍ୟା ବିଷୟ ନେଇ ଆହୁରି କିଛି ଏହିପରି ପ୍ରକାଶ କରନ୍ତି, ଯାହାକି ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଆଗ ମୋହର ପ୍ରିୟେ, ମୁଁ ଫାରୋର ରଥର ଅଶ୍ବିନୀ ସଙ୍ଗେ ତୁମ୍ଭର ଉପମା ଦେଇଅଛି। ବର୍ତ୍ତମାନ ଏଠାରେ ବର କନ୍ୟାକୁ କିଛି କହିବାକୁ ଯାଉଅଛନ୍ତି ବା ପ୍ରେମିକ ପ୍ରେମିକାଙ୍କୁ କିଛି କହିବାକୁ ଯାଉଅଛନ୍ତି। ସେ କହନ୍ତି, ଆଗ ମୋହର ପ୍ରିୟେ, ମୁଁ ଫାରୋର ରଥର ଅଶ୍ବିନୀ ସଙ୍ଗେ ତୁମ୍ଭର ଉପମା ଦେଇଅଛି। ଯେତେବେଳେ ମୋଶା ଓ ଇସ୍ରାଏଲ ସନ୍ତାନଗଣ ମିଶର ଦେଶରୁ ବାହାର ହୋଇ ସୁଫ ସାଗର ନିକଟରେ ଆସି ପହଞ୍ଚିଲେ, ସେତେବେଳେ ସେମାନେ ଦେଖିବାକୁ ପାରିଲେ ଯେ ଯେକୌଣସି ଉପାୟର ପଥ ଫାରୋଙ୍କର ଅଶ୍ୱ ଓ ରଥ ଦ୍ୱାରା ବନ୍ଦ ହୋଇଯାଇଛି, ଯେଉଁମାନେ କି ଦ୍ରୁତଗତିରେ ସେମାନଙ୍କର ପିଛା କରିଥିଲେ। ସେହିସବୁ ରଥ ଓ ଅଶ୍ୱଗୁଡ଼ିକ ଓ ସୈନ୍ୟଗଣ ଅତି ଭୟଙ୍କର ଥିଲେ। ଏହା ଅତି ଭୟଙ୍କର ଦୃଶ୍ୟ ଥିଲା। ତେଣୁ ଏଠାରେ ବର କହନ୍ତି ଯେ ସେ ସେହି ଦେଶିଆ କନ୍ୟାର ସୌନ୍ଦର୍ଯ୍ୟତାକୁ ଦେଖି ଅଭିଭୂତ ହୋଇଯାଇଛନ୍ତି। ସେ ଯଦିଓ ନିଜର ସୌନ୍ଦର୍ଯ୍ୟତା ପ୍ରତି ଦୃଷ୍ଟି ଦେଇନଥିଲା କି ନିଜର ସୌନ୍ଦର୍ଯ୍ୟତାକୁ ବଢ଼ାଇବା ନିମନ୍ତେ କୌଣସି ବାହ୍ୟ ସୌନ୍ଦର୍ଯ୍ୟତାରେ ନିଜକୁ ବିଭୂଷିତା କରିନଥିଲା, ମାତ୍ର ତାହାର ପ୍ରକୃତ ସୌନ୍ଦର୍ଯ୍ୟ ସେହି ପାଳକଙ୍କୁ ବା ବରଙ୍କୁ ବିମୋହିତ କରିଦେଇଥିଲା। ସେହି ବର ବର୍ତ୍ତମାନ ସେହି କନ୍ୟାଠାରେ ଯେଉଁ ସମସ୍ତ ବିଷୟକୁ ଲକ୍ଷ୍ୟ କରିଥିଲେ, ତାହା ବର୍ତ୍ତମାନ ସେ ପ୍ରକାଶ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, ପ୍ରଥମ ପର୍ବର 10 ଓ 11 ପଦରେ ଏହିପରି ଲେଖା ଅଛି, ତୁମ୍ଭର ଗଣ୍ଡଯୁଗଳ ବେଣୀରେ, ତୁମ୍ଭ ଗଳଦେଶ ରତ୍ନହାରରେ ସୁଶୋଭିତ। ଆମ୍ଭେମାନେ ତୁମ୍ଭ ପାଇଁ ରୂପା ଭୁଣ୍ଡି ଲଗା ସୁବର୍ଣ୍ଣ ବେଣୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଲେଖା ଅଛି, ତୁମ୍ଭର ଗଣ୍ଡଯୁଗଳ ବେଣୀରେ ଓ ତୁମ୍ଭ ଗଳଦେଶ ରତ୍ନହାରରେ ସୁଶୋଭିତ। ଅର୍ଥାତ୍ ସେହି କନ୍ୟାର ଗାଲ ଦୁଇଟି ଓ ଗଳଦେଶ ବା ବେକ ଅତି ସୁନ୍ଦର ଥିଲା। ସେ କହନ୍ତି ଯେ ସେ ତାହାକୁ ଅଳଙ୍କାରରେ ବିଭୂଷିତା କରିବାକୁ ଚାହାନ୍ତି। ସେ ତାହାର ଗାଲ ଦୁଇଟିକୁ ଅଳଙ୍କାରର ବେଣୀରେ ଓ ତାହାର ବେକ ବା ଗଳଦେଶକୁ ସୁନାର ହାରରେ ସୁଶୋଭିତା ହେବାର ଦେଖନ୍ତି। ସେ ଏଠାରେ ଏହି କନ୍ୟା ବିଷୟ ନେଇ ପ୍ରକାଶ କରନ୍ତି ଯେ କି ତାହାଙ୍କର ବିବାହିତା କନ୍ୟା ହେବ। ବର୍ତ୍ତମାନ ଏହାକୁ ଆତ୍ମିକ ଦୃଷ୍ଟିକୋଣରୁ ନେଇ ବିଚାର କଲେ ସେହି କନ୍ୟା ହେଉଛି ମଣ୍ଡଳୀ ଓ ସେହି ବର ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ମାତ୍ର ସେ କ'ଣ ମଣ୍ଡଳୀଠାରେ ସେପରି କୌଣସି ସୌନ୍ଦର୍ଯ୍ୟତା ଲକ୍ଷ୍ୟ କରିବାକୁ ପାରନ୍ତି? ପ୍ରିୟ ବନ୍ଧୁ, ସେ ଆମ ପ୍ରତ୍ୟେକଙ୍କୁ ହଜା ପାପୀ ସଦୃଶ ଦେଖନ୍ତି। ସେହି ସୁଲେମିଆ କନ୍ୟା ଯଦିଓ ଅବହେଳିତା ହୋଇଥିଲା, ମାତ୍ର ତାହାର ବାସ୍ତବ ସୌନ୍ଦର୍ଯ୍ୟ ଥିଲା। ମାତ୍ର ଆମମାନଙ୍କର ସେପରି ମଧ୍ୟ କିଛି ନାହିଁ। ଆମମାନଙ୍କ ଜୀବନରେ ସେପରି କିଛି ଉତ୍ତମତା ନାହିଁ ଯାହାକି ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିପାରିବ ବା ତାହାଙ୍କର ମନକୁ ମୋହିତ କରିପାରିବ। ଆମେ ତାହାଙ୍କ ନିକଟକୁ କିଛି ଆଣୁନା, ମାତ୍ର ସେ ଆମମାନଙ୍କ ପ୍ରତି ସମସ୍ତ କିଛି ପ୍ରଦାନ କରନ୍ତି। ଆମମାନେ ତାହାଙ୍କୁ ପ୍ରେମ ନ କଲେ ମଧ୍ୟ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମେ ତାହାଙ୍କୁ ଭୁଲିଗଲେ ମଧ୍ୟ ସେ ଆମମାନଙ୍କୁ ଭୁଲିଯାଆନ୍ତି ନାହିଁ। ଆମେ ତାହାଙ୍କୁ ଦୂରେଇ ଦେଲେ ମଧ୍ୟ ସେ ଆମମାନଙ୍କୁ ଦୂରେଇ ଦିଅନ୍ତି ନାହିଁ। ମାତ୍ର ଜୀବନର ପ୍ରତି ଅବସ୍ଥାରେ, ପ୍ରତି ସମୟରେ, ପ୍ରତି ପରିସ୍ଥିତିରେ, ପ୍ରତି ପଦକ୍ଷେପରେ ସେ ଆମମାନଙ୍କ ସଙ୍ଗେ ସଙ୍ଗେ ଥାଇ ଆମମାନଙ୍କର ଉପକାର କରନ୍ତି, ଆମମାନଙ୍କୁ ପ୍ରେମ କରନ୍ତି। ଆଉ ସେ ଆମମାନଙ୍କର କୌଣସି ସୌନ୍ଦର୍ଯ୍ୟତା ନଥିଲେ ମଧ୍ୟ ଆମମାନଙ୍କୁ ସୁନ୍ଦର ବୋଲି ଗଣନା କରନ୍ତି। ବାସ୍ତବରେ ଏହା କେତେ ଚମତ୍କାର ବିଷୟ। ଆମମାନେ ପାପୀ ହେଲେ ସୁଦ୍ଧା ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମମାନେ ଦୁଷ୍ଟ ହେଲେ ସୁଦ୍ଧା ସେ ଆମମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଆମମାନେ ଅବାଧ୍ୟ ହେଲେ ସୁଦ୍ଧା ସେ ଆମମାନଙ୍କୁ ଘୃଣା କରନ୍ତି ନାହିଁ। ବାସ୍ତବରେ ତାଙ୍କର ପ୍ରେମ ଅତି ଚମତ୍କାର ଆମମାନଙ୍କ ପ୍ରତି। ଏହି ଏକା ଛବି ଇସ୍ରାଏଲ ଜାତି ପ୍ରତି ମଧ୍ୟ ପ୍ରଯୁଜ୍ୟ। ଯେତେବେଳେ ସେ ଇସ୍ରାଏଲ ସନ୍ତାନଗଣକୁ ଉଦ୍ଧାର କରିବା ନିମନ୍ତେ ଆସିଲେ, ସେ କହିଲେ ନାହିଁ, ତୁମେମାନେ ମିଶ୍ରୀୟ ଲୋକମାନଙ୍କଠାରୁ ଅତି ଉତ୍ତମ ଲୋକ ଥିବାରୁ ମୁଁ ତୁମମାନଙ୍କୁ ମୁକ୍ତ କରିବାକୁ ଯାଉଅଛି। ସେମାନେ ସେପରି ନଥିଲେ। ପ୍ରକୃତରେ ସେମାନେ ସେମାନଙ୍କ ଅପେକ୍ଷା କ୍ଷୁଦ୍ର ଓ ନ୍ୟୁନମାନର ଥିଲେ। କିମ୍ବା ସେ କହିଲେ ନାହିଁ, ତୁମେମାନେ ମୋ ପ୍ରତି ଅତି ବିଶ୍ୱସ୍ତ। ସେମାନେ ତାହାଙ୍କ ପ୍ରତି ଅତି ଅବିଶ୍ୱସ୍ତ ଥିଲେ, ପୁରାପୁରି ବିଶ୍ୱାସହୀନ ଥିଲେ ଓ ପ୍ରତିମା ପୂଜାରେ କାଳକ୍ଷେପଣ କରିଥିଲେ। ସେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରିଥିଲେ। ସେମାନେ ଈଶ୍ୱରଙ୍କଠାରୁ ବିମୁଖ ହୋଇ ନୈତିକତା ବିହୀନ ଜୀବନଯାପନ କଲେ। ତାହେଲେ ଈଶ୍ୱରଙ୍କୁ କ'ଣ ବିମୋହିତ କରିଥିଲା? ସେ କାହିଁକି ସେମାନଙ୍କ ସହିତ ତାହାଙ୍କର ସମୟ ନଷ୍ଟ କଲେ? ଏହାର ଉତ୍ତର ଈଶ୍ୱରଙ୍କ ଦ୍ୱାରା ମୋଶାଙ୍କୁ ପ୍ରଦତ୍ତ ହୋଇଅଛି। ଲେଖା ଅଛି, ମୁଁ ସେମାନଙ୍କର ଆର୍ତ୍ତନାଦ ଶୁଣିଅଛି। ତାହା ହିଁ ଈଶ୍ୱରଙ୍କୁ ମୋହିତ କରିଥିଲା। ଉତ୍ତରଟି ତାହାଙ୍କର ପ୍ରେମ ଓ ଅନୁଗ୍ରହ ମଧ୍ୟରେ ନିହିତ ହୋଇ ରହିଅଛି। ଏହା ଥିଲା ଅତି ଦୟନୀୟ ଅବସ୍ଥା, ଯାହାକି ତାହାଙ୍କୁ ଇସ୍ରାଏଲ ନିମନ୍ତେ ପରିତ୍ରାଣ ପ୍ରଦାନ କରିବାର କାରଣ ହେଲା। ଓ ସେ କହିଲେ ଯେ ସେ ଅବ୍ରାହମ, ଇସାହାକ ଓ ଜାକବଙ୍କ ସହିତ କରିଥିବା ନିୟମକୁ ସ୍ମରଣ କଲେ। ଈଶ୍ୱର ତାହାଙ୍କର ବାକ୍ୟ ପ୍ରତି ଅତି ବିଶ୍ୱସ୍ତ। ଯେତେବେଳେ ସେ କହନ୍ତି ସେ ଏକ ବିଷୟ ସାଧନ କରିବେ ବୋଲି, ସେ ସେହି ପ୍ରତିଜ୍ଞାକୁ ସଫଳ କରିବାକୁ ଚାହାନ୍ତି। ଏହା ମଧ୍ୟ ଆମମାନଙ୍କର ପାପରେ କଳୁଷିତ ଓ ଅତି ଦୟନୀୟ ଅବସ୍ଥା, ଯାହାକି ତାହାଙ୍କୁ ଆମମାନଙ୍କ ନିମନ୍ତେ ପରିତ୍ରାଣ ପ୍ରଦାନ କରିବାରେ କାରଣ ହେଲା। ଈଶ୍ୱର ଆମମାନଙ୍କୁ କହନ୍ତି ଯେ ଯଦି ଆମ୍ଭେମାନେ କିଛି ନ କରି କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରୁ, ତାହେଲେ ଆମେମାନେ ଉଦ୍ଧାର ପ୍ରାପ୍ତ ହେବା। ଯେଉଁ ଉଦ୍ଧାରପ୍ରାପ୍ତ ବିଶ୍ୱାସ କି ଆମ୍ଭମାନଙ୍କୁ ତାହାଙ୍କ ନିମନ୍ତେ ଜୀବନଯାପନ କରିବାରେ ଓ ଉତ୍ତମ ବିଷୟମାନ ସାଧନ କରିବାରେ ଆଗେଇ ନେବ। ଜଣେ ପାପୀ ଉଦ୍ଧାରପ୍ରାପ୍ତ ହେବା ପରେ ତାହାକୁ ଈଶ୍ୱରଙ୍କ ନିମନ୍ତେ କିଛି ସାଧନ କରିବାକୁ ଅଛି, ତାହାକୁ ଈଶ୍ୱରଙ୍କ ନିମନ୍ତେ ଜୀବନଯାପନ କରିବାକୁ ଅଛି, ତାହାକୁ ଈଶ୍ୱରଙ୍କ ନିମନ୍ତେ ଫଳ ଫଳିବାକୁ ଅଛି, ତାହାକୁ ବିଶ୍ୱାସରେ ଆଗେଇବାକୁ ଅଛି, ତାହାକୁ ଈଶ୍ୱରଙ୍କ ନିମନ୍ତେ ବାଧ୍ୟ ହେବାକୁ ଅଛି, ତାହାକୁ ଈଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କରିବାକୁ ଅଛି, ତାହାକୁ ଈଶ୍ୱରଙ୍କ ନିମନ୍ତେ ସେବା କରିବାକୁ ଅଛି, ତାହାକୁ ଈଶ୍ୱରଙ୍କ ନିମନ୍ତେ ଫଳ ଫଳିବାକୁ ଅଛି। ଭାବନ୍ତୁ ନାହିଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇଗଲେ ଖ୍ରୀଷ୍ଟୀୟ ଜୀବନ ସମାପ୍ତ ହୋଇଗଲା। ନୁହେଁ, ସେଇଠାରୁ ହିଁ ବାସ୍ତବ ଖ୍ରୀଷ୍ଟୀୟ ଜୀବନର ଆରମ୍ଭ ହୁଏ। ବାସ୍ତବ ଖ୍ରୀଷ୍ଟୀୟ ଜୀବନର ପଦକ୍ଷେପ ସେଇଠାରୁ ହିଁ ଆରମ୍ଭ ହୁଏ। ତାହାକୁ ଅନେକ ଦାୟିତ୍ୱଭାର ଦିଆଯାଏ, ଆଉ ସେଇ ଦାୟିତ୍ୱଭାରକୁ ତାହାକୁ ବହନ କରିବାକୁ ହେବ। ସେ ନିଜର କ୍ରୁଶକୁ ନିଜେ ବହନ କରିବାକୁ ହେବ। ସମସ୍ତ ପ୍ରକାର ଘାତ ପ୍ରତିଘାତ ମଧ୍ୟ ଦେଇ ତାହାକୁ ଜୀବନ ଅତିବାହିତ କରିବାକୁ ହେବ। ତାହେଲେ ସେ ଉପଯୁକ୍ତ ସମୟରେ ପ୍ରଭୁଙ୍କଠାରୁ ତହିଁର ପୁରସ୍କାର ପ୍ରାପ୍ତ ହୋଇପାରିବ। ହଁ, ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହ ଦାନ। ମାତ୍ର ସେ ପ୍ରଭୁଙ୍କଠାରୁ ପୁରସ୍କାର ପ୍ରାପ୍ତ ହେବାକୁ ହେଲେ, ସେହି ସ୍ୱର୍ଗରାଜ୍ୟର ଅଧିକାରୀ ହୋଇ ତହିଁରେ ବସବାସ କରିବାକୁ ହେଲେ, ତାହାକୁ ବାସ୍ତବରେ ଏକ ଖ୍ରୀଷ୍ଟୀୟ ଜୀବନ ଯାପନ କରିବାକୁ ହେବ। ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ତାହାକୁ ବାଧ୍ୟ ହେବାକୁ ହେବ। ପ୍ରଭୁଙ୍କର ଆଦେଶକୁ ପାଳନ କରିବାକୁ ହେବ। ତେଣୁକରି ଖ୍ରୀଷ୍ଟୀୟ ଜୀବନର ଦାୟିତ୍ୱ ସେଇଠାରୁ ବଢ଼େ ଯେଉଁଠାରୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଗ୍ରହଣ କରି ତାହାଙ୍କୁ ହୃଦୟ ଦେଇ ସେହି ପରିତ୍ରାଣର ଆନନ୍ଦକୁ ଉପଲବ୍ଧି କରେ। ଲେଖା ଅଛି, ଆମ୍ଭେମାନେ ତୁମ୍ଭ ପାଇଁ ରୂପା ଭୁଣ୍ଡି ଲଗା ସୁବର୍ଣ୍ଣ ବେଣୀ ପ୍ରସ୍ତୁତ କରିବା। ଏହା ଏକ ଛବି ପ୍ରଦାନ କରେ ଯାହାକି ଆମ୍ଭମାନଙ୍କର ସ୍ୱର୍ଗୀୟ ବର ବିଶ୍ୱାସୀମାନଙ୍କ ନିମନ୍ତେ ସାଧନ କରିବେ। ଏଫିସୀୟ 5 ପର୍ବଟି ଏହି ବିଷୟକୁ ଅତି ସ୍ପଷ୍ଟ କରିଦିଏ ଯେ ଖ୍ରୀଷ୍ଟ ମଣ୍ଡଳୀକୁ ପ୍ରେମ କଲେ ଓ ତାହା ନିମନ୍ତେ ଆପଣାକୁ ଦେଲେ। ସେ ଏପରି କଲେ ଯେପରି ସେ ବାକ୍ୟରୂପ ଜଳ ପ୍ରକ୍ଷାଳନ ଦ୍ୱାରା ମଣ୍ଡଳୀକୁ ଶୁଚି ଓ ପବିତ୍ର କରନ୍ତି। ତାହା ହିଁ ଏକ ବାସ୍ତବ ଆଶ୍ଚର୍ଯ୍ୟ କର୍ମକାରୀ ସାବୁନ। ସେ ଏହିପରି କଲେ ଯେପରି ସେ ମଣ୍ଡଳୀକୁ ନିଷ୍କଳଙ୍କ, ନିଖୁନ୍ତ ଓ ଦୋଷରହିତ କରି ଆପଣାଠାରେ ତାହାକୁ ଉପସ୍ଥାପିତ କରାନ୍ତି। ମଣ୍ଡଳୀ ପ୍ରତି କ'ଣ ଘଟିଅଛି? ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ମୂଲ୍ୟ ଦେଇଅଛନ୍ତି। ସେ ଆମମାନଙ୍କ ପାପ ସବୁକୁ କାଢ଼ି ନେଇ ତାହାଙ୍କର ଧାର୍ମିକତା ଯୋଗ କରିଅଛନ୍ତି। ଆମେମାନେ ଖ୍ରୀଷ୍ଟଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇଅଛୁ ଓ ତାହାଙ୍କଠାରେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛୁ ଓ ତାହାଙ୍କଠାରେ ଗୃହୀତ ହୋଇଅଛୁ। ଦେଖନ୍ତୁ, ଏଫିସୀୟ 5 ପର୍ବର 24 ପଦରୁ 27 ପଦ ମଧ୍ୟରେ ଏହିପରି ଲେଖା ଅଛି, ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ଦେଖନ୍ତୁ, ପ୍ରଭୁ କି ପ୍ରକାର ତାଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀକୁ ଈଶ୍ୱରଙ୍କଠାରେ ଉପସ୍ଥାପିତ କରନ୍ତି। ବାସ୍ତବରେ ଆମମାନେ ଆମମାନଙ୍କର ଧର୍ମକର୍ମ ନେଇ, ଆମମାନଙ୍କର ପବିତ୍ରତା ନେଇ, ଆମମାନଙ୍କର ଉତ୍ତମତା ନେଇ ପ୍ରଭୁଙ୍କ ନିକଟରେ ସନ୍ତୋଷଭାଜନ ହୋଇନାହୁଁ। ମାତ୍ର ସେ ଆମମାନଙ୍କୁ ପବିତ୍ର କରି, ପରିଷ୍କାର କରି, ନିଖୁନ୍ତ ନିଷ୍କଳଙ୍କ କରି ଈଶ୍ୱରଙ୍କ ନିକଟରେ ଉପସ୍ଥାପିତ କରିଅଛନ୍ତି। ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ସେହି ଖ୍ରୀଷ୍ଟଙ୍କ ଦ୍ୱାରା ହିଁ, ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ। ଆସନ୍ତୁ ଏହାପରେ ସେହି ଭୋଜନ କକ୍ଷ ମଧ୍ୟକୁ ଯିବା। ଦେଖନ୍ତୁ, ପ୍ରଥମ ପର୍ବର 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ରାଜା ଭୋଜନାସନରେ ଉପବିଷ୍ଟ ଥିବାବେଳେ ମୋ ଜଟାମାଂସୀର ସୁବାସ ବ୍ୟାପ୍ତ ହେଲା। ଏହି ବିଷୟ ଖ୍ରୀଷ୍ଟଙ୍କ ସହିତ ଏକ ସହଭାଗିତାର ଜୀବନକୁ ତଥା ନିଗୂଢ଼ ସମ୍ପର୍କକୁ ପ୍ରକାଶ କରେ, ଏକ ସଂଯୁକ୍ତ ଜୀବନକୁ ଓ ଏକ ସହିତ ଜୀବନକୁ ପ୍ରକାଶ କରେ। ତାହିଁ ହେଉଛି ଖ୍ରୀଷ୍ଟୀୟ ଜୀବନର ଏକ ଗୁପ୍ତ ରହସ୍ୟ। ଆମେ ଯଦି ଇତିହାସ ମଧ୍ୟକୁ ଚାଲିଯିବା, ତାହେଲେ ସେଠାରେ କେଉଁମାନେ ବରଙ୍କର ସେହି ଭୋଜରେ ଅଂଶଗ୍ରହଣ କରିବା ନିମନ୍ତେ ଆମନ୍ତ୍ରଣକୁ ରକ୍ଷା କରିଥିଲେ ତାହା ଲକ୍ଷ୍ୟ କରିବାକୁ ପାରିବା। ଯେତେବେଳେ ସେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ମେଷପାଳକମାନେ ପ୍ରଥମେ ତାହାଙ୍କୁ ସେହି ଗୁହାଳ ଘରେ ସାକ୍ଷାତ କରିଥିଲେ, ଯାହାକି ଆମେ ସୁସମାଚାର ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଓ ଏହାପରେ ପୂର୍ବ ଦେଶର ପଣ୍ଡିତମାନେ ଆସି ତାହାଙ୍କୁ ସୁନା, କୁନ୍ଦୁରୁ ଓ ଗନ୍ଧରସ ଦର୍ଶନୀ ଦେଲେ। କ'ଣ ଏହା ଚମତ୍କାର ବିଷୟ ନୁହେଁ କି? ପ୍ରଭୁ ଯୀଶୁଙ୍କର ଜନ୍ମ ସମୟରେ ଏହି ଲୋକମାନେ ପ୍ରଭୁଙ୍କର ସହଭାଗିତା ଲାଭ କରିପାରିଥିଲେ, ପ୍ରଭୁଙ୍କର ପରିଚୟ ପାଇପାରିଥିଲେ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିଥିଲେ, ପ୍ରଭୁଙ୍କର ସନ୍ତୋଷଭାଜନ ହୋଇପାରିଥିଲେ। ଦାଉଦ ମଧ୍ୟ ସେହି ସହଭାଗିତାର ମେଜକୁ ମନରେ ରଖି ଏହିପରି କହିଲେ, ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ।
ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ବାସ୍ତବରେ ଦାଉଦଙ୍କର ଅନୁଭୂତି ଅତି ଚମତ୍କାର ଥିଲା। ସେ ପ୍ରଭୁଙ୍କ ସହିତରେ ଯେଉଁ ସହଭାଗିତା ସ୍ଥାପନ କରିଥିଲେ, ଆଉ ସେହି ସହଭାଗିତା ମଧ୍ୟ ଦେଇ ବାସ୍ତବରେ ସେ ଆନନ୍ଦ ଉପଭୋଗ କରୁଥିଲେ। ସେ ଆନନ୍ଦରେ ପରିପୂର୍ଣ୍ଣ ହୋଇ ରହୁଥିଲେ। ଦୁଃଖ ମଧ୍ୟରେ, ସମସ୍ୟା ମଧ୍ୟରେ ମଧ୍ୟ ସେ କେବେ ହେଲେ ବିଚଳିତ ନଥିଲେ। ଶତ୍ରୁମାନେ ତାହାଙ୍କର ପଛରେ ଲାଗିଲେ ମଧ୍ୟ ସେ ନିରାଶ ହୋଇଯାଇନଥିଲେ, ଭାଙ୍ଗି ପଡ଼ିନଥିଲେ, ଯେହେତୁ ସେ ପ୍ରଭୁଙ୍କ ସହିତ ସଂଯୁକ୍ତ ରହିଥିଲେ। ବାସ୍ତବରେ ପ୍ରଭୁଙ୍କ ସହିତ ଆମମାନଙ୍କର ସଂଯୁକ୍ତ ଜୀବନ ଆମମାନଙ୍କୁ ଆନନ୍ଦ ଦେଇଥାଏ, ଆମମାନଙ୍କ ମନ ମଧ୍ୟରୁ ଭୟ ଦୂର କରିଥାଏ, ଆମମାନଙ୍କ ମନକୁ ବାସ୍ତବରେ ଶକ୍ତି ଯୋଗାଇଥାଏ। ଆଉ ଆମମାନେ ବାସ୍ତବ ଭାବରେ ତାଙ୍କର ସେ ଉପସ୍ଥିତି ମଧ୍ୟ ଦେଇ ଏହି ଜଗତ ମଧ୍ୟରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇଥାଉ। ପ୍ରଭୁ ଯୀଶୁ କହନ୍ତି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଛିଡ଼ା ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ବାସ୍ତବରେ ଏହା କେତେ ଚମତ୍କାର ସହଭାଗିତା। ଏତେବେଳେ ମୋର ଯକ୍ଷ ବିଷୟ ମନେ ପଡ଼େ। ଯକ୍ଷ ସେଦିନ ପ୍ରଭୁ ଯୀଶୁଙ୍କୁ ଦେଖିବା ନିମନ୍ତେ ସେଇ ଡିମ୍ବୁରି ଗଛ ଉପରେ ଚଢ଼ିଥିଲେ। ଏତେ ଲୋକ ଥିଲେ, ମାତ୍ର ପ୍ରଭୁ ଯୀଶୁ କାହାକୁ ଦେଖିଲେ ନାହିଁ, ମାତ୍ର ସେ ସେଇ ଯକ୍ଷଙ୍କୁ ଦେଖିଲେ, ଯିଏକି ସେଇ ପତ୍ର ଗହଳିଆ ଡିମ୍ବୁରି ବୃକ୍ଷ ମଧ୍ୟରେ ନିଜକୁ ଲୁଚାଇଥିଲେ। ମାତ୍ର ପ୍ରଭୁ ତାଙ୍କର ମନକୁ ଜାଣିଥିଲେ। ଆଉ ସେ ଯକ୍ଷଙ୍କୁ କହିଲେ, ଯକ୍ଷ, ତୁମେ ଶୀଘ୍ର ତଳକୁ ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ବାସ୍ତବରେ ପ୍ରଭୁ ଆମମାନଙ୍କ ସହିତ ସହଭାଗିତା ସ୍ଥାପନ କରିବା ପାଇଁ ଚାହାନ୍ତି। ଆଉ ବିଶେଷରେ ଯେଉଁମାନେ ପାପୀ, ସେ ସେମାନଙ୍କୁ ପ୍ରେମ କରନ୍ତି ଏବଂ ସେମାନଙ୍କ ସହିତ ସହଭାଗିତା ସ୍ଥାପନ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ସେଦିନ ଯକ୍ଷକୁ ସମସ୍ତେ ଘୃଣା କରୁଥିଲେ, ମାତ୍ର ପ୍ରଭୁ ଯୀଶୁ ପ୍ରେମ କଲେ। ଆଉ ଯକ୍ଷ ମଧ୍ୟ ପ୍ରଭୁଙ୍କର ପ୍ରେମର ପ୍ରତ୍ୟୁତ୍ତରରେ ନିଜର ସମସ୍ତ ପାପ ଅଯୋଗ୍ୟତାକୁ ସ୍ୱୀକାର କଲେ, କ୍ଷମା ମାଗିଲେ, ଆଉ ସେ ପ୍ରଭୁଙ୍କ ସହିତ ସେହି ସହଭାଗିତା ପାଇପାରିଲେ। ପ୍ରଭୁଙ୍କ ସହିତ ସହଭାଗିତା ସ୍ଥାପନ କରିବା କେତେ ଚମତ୍କାର ବିଷୟ। ଲେଖା ଅଛି, ରାଜା ଭୋଜନାସନରେ ଉପବିଷ୍ଟ ଥିବାବେଳେ ମୋ ଜଟାମାଂସୀର ସୁବାସ ବ୍ୟାପ୍ତ ହେଲା। ଏହି ଜଟାମାଂସୀ ତୈଳର ସୁବାସ ଖ୍ରୀଷ୍ଟଙ୍କ ଜୀବନର ସୁବାସ। ବାସ୍ତବରେ ଏହା କେତେ ଚମତ୍କାର। ସେହି ସୁବାସ ତାହାଙ୍କ ସହିତ ସହଭାଗିତା ସ୍ଥାପନ ଦ୍ୱାରା ଆମମାନଙ୍କ ଜୀବନରେ ରହିବା ଉଚିତ। ତାଙ୍କର ସହିତ ସେହି ସହଭାଗିତାର ମେଜରେ ବସିବା ଦ୍ୱାରା ଏହା ଆମମାନଙ୍କ ନିମନ୍ତେ ସାଧନ କରିବ। ସେହି ପ୍ରଭୁଭୋଜର ମେଜ ଆମମାନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ସହଭାଗିତା, ଯଦି ଏହା ତାହାଙ୍କ ସହିତ ବାସ୍ତବ ସହଭାଗିତା ହୋଇଥାଏ। ବାସ୍ତବରେ ଆମେ ଆମର ଜୀବନରେ ଖ୍ରୀଷ୍ଟଙ୍କର ସେହି ସୁବାସ ଆବଶ୍ୟକ କରୁ। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।